ପୁରୀରେ ହେବ ବିମାନ ବନ୍ଦର, ସେଥିପାଇଁ ଜାଗା ଚିହ୍ନଟ ସରିଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ଖୋଦ୍ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଭୁବନେଶ୍ୱରରେ ନୂଆ ଟର୍ମିନାଲ ହେବା କଥା ନେଇ ସୂଚନା ଦେଇଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ସେ କହିଥିଲେ ଯେ ଏବେ ଦେଶରେ 20ଟି ସହର ସହିତ ବିଦେଶର ଚାରୋଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟକୁ ସଂଯୋଗ କରୁଛି। ଡବଲ ଇଞ୍ଜିନ୍ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ବ୍ୟାପକ ହେବ। ଭୁବନେଶ୍ୱରରେ ଏବେ ଯେଉଁ ଟର୍ମିନାଲ ରହିଛି, ସେଥିରେ 40ରୁ 50 ଲକ୍ଷ କ୍ଷମତା ରହିଛି। ଆସନ୍ତା ବର୍ଷେ ମଧ୍ୟରେ ଏହାକୁ 80 ଲକ୍ଷ କରାଯିବ। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ନୂଆ ଟର୍ମିନାଲ ନିର୍ମାଣ ହେବାକୁ ଯୋଜନା କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଏହି କଥାକୁ ନେଇ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଥିବା କଥା ଓଡ଼ିଶା ସରକାରଙ୍କୁ ବୁଷ୍ଟ କରିଛି। ଓଡ଼ିଶା ସରକାର ସେଥିପାଇଁ କାମରେ ଲାଗିଗଲେଣି।
ଏ ଯେଉଁ କଥା ଏକଦମ ଆଉ ଟିକେ ବୁଷ୍ଟ କରିଛନ୍ତି ଯେ ଓଡ଼ିଶା ସରକାର ଲାଗିଗଲାଣି କାମରେ। ଡବଲ ଇଞ୍ଜିନ୍ ସରକାର ଲୋକ ମଧ୍ୟ ଫିଲ୍ କଲେଣି। ଆପଣ ଦେଖିବେ, ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି ଓଡ଼ିଶାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏବଂ ଆଉ ଛଅଟା ଏୟାରପୋର୍ଟ, ଆଉ ପାଞ୍ଚଟା ଏୟାରପୋର୍ଟ। ଏବଂ ଆଗାମୀ ଦିନରେ ଉଡ଼ାନ ସ୍କିମ୍ରେ ଯେଉଁଭଳି ଭାବେ କେନ୍ଦ୍ର ସରକାର ଦାୟିତ୍ୱ ନେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଉଡ଼ିବାର ସୁଯୋଗ ଦେବା, ଏବଂ ଦେଇଛନ୍ତି ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ସରକାରଙ୍କ ତରଫରୁ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ନାଁରେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ମାନେ ସହଜରେ ଉଡ଼ି ହେବ, ଆମେ ଲୋକଙ୍କୁ ସହଜ ଆର୍ଥିକ ବୋଝରୁ କମେଇ ପାରିବୁ। ଏବଂ ଯେଉଁ ଭାଇବିଲିଟି ଯେଉଁଠି ଗ୍ୟାପ୍ ରହୁଛି, ଯଦି କୌଣସି ଏଜେନ୍ସି ଇଚ୍ଛା ପ୍ରକଟ କରୁନାହାନ୍ତି ଯେ ସେମାନଙ୍କର ବିଜନେସ୍ରେ ସଫଳ ହେବେନି, ତେଣୁ ଆମେ ସେମାନଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ଦେଉଛୁ ଏବଂ ଆମେ କାର୍ଗୋର ବ୍ୟବସ୍ଥା କରୁଛୁ। ଯେମିତିକି ଦୁବାଇ ଯିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଆମର ଟିକେ ବ୍ୟବସ୍ଥା ଅଛି ଏବଂ ଦୁବାଇ ଏୟାରପୋର୍ଟରେ ମଧ୍ୟ ଆମେ କାର୍ଗୋର ବ୍ୟବସ୍ଥା କରୁଛୁ ଆମର, ତାକି ଯେମିତିକି ଢେଙ୍କାନାଳର ଆମ୍ବ ଗଲା, ଆଉ ଆମର ପାଟଣାଗଡ଼ ବଲାଙ୍ଗୀରରୁ ଗଲା ଆମର ପଦ୍ମଫଳ, ସେ ପଦ୍ମଫଳ। ତେଣୁ ଆମେ ଏକ୍ସପୋର୍ଟ ବି କରିପାରିବୁ ଆଗାମୀ ଦିନରେ। ଏ ବିଭିନ୍ନ ସମ୍ଭାବନାକୁ ଆଖି ଆଗରେ ରଖି ଆମେ ଯେମିତି ଯେଉଁ ବେସାମରିକ ଚଳାଚଳ ବ୍ୟବସ୍ଥା ସମସ୍ତ ଓଡ଼ିଶାର ଲୋକମାନଙ୍କୁ ଯେମିତି ପହଞ୍ଚିବ, ସେଥିରେ ଆମ ସରକାର, ଆମ ଡବଲ ଇଞ୍ଜିନ୍ ସରକାର ଅଛି। ତାର ବି ଦେଖ ତର୍ଜମା ଚାଲିଛି। ପୁରୀ ଏତେ ବଡ଼ ପ୍ରସିଦ୍ଧ କ୍ଷେତ୍ର, ପୁରୀ ଏତେ ବଡ଼ ପ୍ରସିଦ୍ଧ କ୍ଷେତ୍ର, ଆଉ ଏଇଠି ଏୟାରପୋର୍ଟଟି ହେବା ଆବଶ୍ୟକ। ତା ପାଇଁ ମଧ୍ୟ ଜାଗା ଫାଗା କ'ଣ ସ୍ଥିରୀକୃତ ହେଇସାରିଛି ଏବଂ ତାକୁ ମଧ୍ୟ ଆମ ସରକାର, ଆମେ ଏମିତି ଯେ ଓଡ଼ିଶାର ବିକାଶ ପାଇଁ ଆମେ ବାଧକ ହେବୁ ନାହିଁ। ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ପାଇଁ ବାଧକ ହେବ ନାହିଁ। ଯେଉଁ କାର୍ଯ୍ୟ ଯିଏ କରୁନା କାହିଁକି, ଯଦି ଓଡ଼ିଶାର ବିକାଶ ପାଇଁ ହେଇଛି, ଆମେ ତାକୁ ଆଗକୁ ବଢ଼େଇବୁ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।